କୋରାପୁଟ ଜିଲ୍ଲାର ପ୍ରମୁଖ ଜଳସେଚନ ପ୍ରକଳ୍ପ ତେଲିଙ୍ଗିରି ମଧ୍ୟମ ଜଳସେଚନ ପ୍ରକଳ୍ପ। ଏହି ପ୍ରକଳ୍ପ ଯୋଗୁଁ ଜୟପୁର ବ୍ଲକର ଦୁଇଟି ପଞ୍ଚାୟତ ଏବଂ ବୋରିଗୁମା ବ୍ଲକର 30ଟି ପଞ୍ଚାୟତର 52ଟି ଗାଁର 10,000ରୁ ଅଧିକ ଚାଷୀ ଉପକୃତ ହେବେ। 1006 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପ ଯୋଗୁଁ ପ୍ରାୟ 10,000 ହେକ୍ଟର ଜମି ଜଳସେଚିତ ହେବ। 147 କିଲୋମିଟର କେନାଲ ଦ୍ୱାରା ଜଳସେଚନ କରାଯିବ। ବର୍ତ୍ତମାନ ଶାଖା କେନାଲ କାମ ଚାଲୁ ରହିଛି। ପରୀକ୍ଷାମୂଳକ ଭାବେ 7500 ହେକ୍ଟର ଜମିକୁ ପାଣି ଛଡ଼ାଯାଇଛି। ପ୍ରକଳ୍ପ ପାଇଁ 2002ରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। 17 ବର୍ଷରେ କାମ ହୋଇଛି ଶେଷ। ପ୍ରକଳ୍ପରେ 207 ବର୍ଗ ମିଟର ପରିଧିରେ ନିର୍ମିତ ହୋଇଛି ତେଲିଙ୍ଗିରି ଡ୍ୟାମ୍। 7 କୋଟି 44 ଲକ୍ଷ ଘନଫୁଟର ଜଳଧାରଣା କ୍ଷମତା ରହିଛି। ନିର୍ମିତ ହୋଇଛି 1200 ମିଟର ଲମ୍ବର ମାଟିବନ୍ଧ। 1299 ହେକ୍ଟର ଜମିରେ ପ୍ରକଳ୍ପ ନିର୍ମିତ ହୋଇଛି। 240.37 ହେକ୍ଟର ଜଙ୍ଗଲ ଜମି, 427.99 ହେକ୍ଟର ସରକାରୀ ଜମି ଏବଂ 623.89 ହେକ୍ଟର ଘରୋଇ ଜମି ଅଧିଗ୍ରହଣ କରାଯାଇଛି। ପ୍ରକଳ୍ପ ଯୋଗୁଁ ଆଠଟି ଗାଁର ପ୍ରାୟ 600 ପରିବାର ବିସ୍ଥାପିତ ହୋଇଛନ୍ତି। ପ୍ରକଳ୍ପ ଯୋଗୁଁ ଅନେକ ଲୋକ ଭିଟାମାଟି ହରାଇଛନ୍ତି। ପ୍ରକଳ୍ପ ଯୋଗୁଁ ଜୀବନ ଜୀବିକା ହରାଇଥିବା ଲୋକେ ଅପେକ୍ଷା କରିଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରକଳ୍ପର ଲୋକାର୍ପଣ ସମୟରେ ବିସ୍ଥାପିତଙ୍କ ପାଇଁ କିଛି ଘୋଷଣା କରିବେ।
ନବୀନ ପଟ୍ଟନାୟକ ଆସିବ ବୋଲି କହୁଥିଲେ ଆଜ୍ଞା। 5 ତାରିଖରେ ଆସିବ, ଆସିକରି ସେ ପାଣି ଛାଡ଼ିବେ, ତାପରେ କିଛି କିଛି କହିବ। ଆରେ କହିଲେ ସେଟା ଆମେ ବି ନବୀନ ପଟ୍ଟନାୟକ ଦେଖିବୁ ଆର୍ ଆମେ ବି ଖୁସି ହବୁ ଆଜ୍ଞା।
ବର୍ଷା ହେଲେ ତ ହେଉଥିଲା, ନହେଲେ ନାହିଁ। ଏବେ ବର୍ତ୍ତମାନ ଯେଉଁଟା ତେଲିଙ୍ଗିରି ପ୍ରୋଜେକ୍ଟ କଲାରୁ ପାଣି ଟିକେ ଛାଡ଼ିବେ ବୋଲିକିରି ଟିକେ ଚାଷୀ ମୂଲ୍ୟ ଟିକେ ଭଲ ଇଏ କରୁଛୁ।
ସମସ୍ୟା ହେଉଛି, ଆମେ ତେଲିଙ୍ଗିରି ବିସ୍ଥାପିତ ଆଜ୍ଞା। ଆମର 7-8 ଖଣ୍ଡ ଗାଁ ପାଣିରେ ବୁଡ଼ିଗଲା ଆଜ୍ଞା। ଆଜି ପର୍ଯ୍ୟନ୍ତ ସରକାର ଆମମାନଙ୍କର କ୍ଷତିପୂରଣ ସହାୟତା ରାଶି ଦେଇନାହାନ୍ତି।
ସରକାର 1/1/2015 ମସିହାକୁ କଟ୍ ଅଫ୍ ଡେଟ୍ କରିଥିଲେ ଏବଂ 1/1/15 ମସିହା ସୁଦ୍ଧା ଯେଉଁ ପିଲାମାନଙ୍କୁ 18 ବର୍ଷ ହେଉଛି ଏବଂ 30 ବର୍ଷର ଅବିବାହିତ ଯୁବତୀ ତଥା ବିଧବା ଓ ଛାଡ଼ପତ୍ର ପାଇଥିବା ସ୍ତ୍ରୀମାନଙ୍କୁ ଚିହ୍ନଟ କରି କ୍ଷତିପୂରଣ ସହାୟତା ରାଶି ଦେବୁ ବୋଲି କହିଥିଲେ। କିନ୍ତୁ ଆଜି 1/1/2015 ମସିହା ସରି 1/1/2019 ମଧ୍ୟ ସରିଗଲାଣି, କିନ୍ତୁ ବିସ୍ଥାପିତ ଲୋକଙ୍କର ଚିହ୍ନଟ ହେଇନାହିଁ କି ସେମାନଙ୍କର କ୍ଷତିପୂରଣ ସହାୟତା ରାଶି ମିଳିନାହିଁ।
ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ, ଉଦ୍ଘାଟନ କରିବେ, ଆମକୁ ଜଳସେଚନ ସୁବିଧା କରିବେ। ତେଣୁକରି ଆମେ ଅପେକ୍ଷାରେ ଅଛୁ ସାର୍। ଆମର ଆଉ କ'ଣ ଅସୁବିଧା ସୁବିଧା ଅଛି ଜଣାଇବା ପାଇଁ ବି ଆମେ ପ୍ରସ୍ତୁତ ଅଛୁ।